ପଶ୍ଚିମବଙ୍ଗକୁ ଚୋରାରେ ଚାଲାଣ ହେଉଥିବା ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ବନ ବିଭାଗର କର୍ମଚାରୀମାନେ ଜବତ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ ଯୋଗେ କାଠ ଚୋରା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ Langaleswar forest section officer forester Hrishikesh ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ସେହି ଟିମ୍ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ଭୂଇଁଆ ଛକ ନିକଟରେ ଜଗି ରହିଥିଲେ। ପରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ବୋଝେଇ ପିକଅପ୍ ଭ୍ୟାନ୍ଟି ସେହି ରାସ୍ତାରେ ଆସିବାରୁ ବନ ବିଭାଗର କର୍ମଚାରୀମାନେ ପିକଅପ୍ ଭ୍ୟାନ୍ଟିକୁ ଘେରିଯାଇ ଜବତ କରିଥିଲେ। ହେଲେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପିକଅପ୍ ଭ୍ୟାନ୍ରୁ 30 ଫିଟ୍ ଆକାଶିଆ କାଠକୁ ଜବତ କରାଯାଇଛି।
ଦେଖନ୍ତୁ, ଏଜ୍ ୟୁଜୁଆଲି ସାଧାରଣ ଭାବେ ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇକି ଆମର ଯେଉଁ ବାଲିଆପାଳ କମର୍ଦା ରୋଡ଼ ହେଲା କି ଭୂୟାଁ ଛକ ନିକଟରେ ଆମେ ପେଟ୍ରୋଲିଂ ଜାରି ରଖିଥିଲୁ। ଖବର ମିଳିଥିଲା ଯାହାକି ଏକ ପିକଅପ୍ କାଠ ବୋଝେଇ କରି ୱେଷ୍ଟବେଙ୍ଗଲକୁ ଚାଲାଣ ହେଇଥାନ୍ତା। କିନ୍ତୁ ଆମେ ଯେଉଁ ଭୂୟାଁ ଛକ ନିକଟରେ ମହିନ୍ଦ୍ରା ପିକଅପ୍ଟାକୁ ଡାଉଟ୍ ହେଲା ବେଳକୁ ତାକୁ ଚେକ୍ କରି ଦେଖିଲୁ ଯେ ଆକାଶିଆ କାଠ ଅଛି। ତେଣୁ ଗାଡ଼ିଟାକୁ ଡିଟେନ୍ କରି ଆମେ ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ଆଣିଛୁ।
ଏ କାଠଟା କେଉଁ ଜାଗାରୁ ଯାଉଥିଲା?
ସେଗୁଡ଼ାକ ବିଶେଷ ତଦନ୍ତ କଲା ପରେ ଜଣିବ। ପ୍ରାଇମେରୀ ତଦନ୍ତରୁ ଆମେ ଯାହା ଲୋକଙ୍କଠାରୁ ଖବର ପାଇ ଯାହା ଜଗିଥିଲୁ, ଏ କାଠ ୱେଷ୍ଟବେଙ୍ଗଲକୁ ଯିବା ପାଇଁ ଯାଉଥିଲା, ଯେଉଁଟାକି ଭୂୟାଁ ଛକ ନିକଟରେ ଆମେ ଅଟକିଥିଲୁ।
ଏର
କାଠର ଆନୁମାନିକ ମୂଲ୍ୟ ସେସବୁ ମାପଚୁପ କଲା ପରେ ସରିବ, ଯାହାକି 72 ପିସ୍ ଆମେ ଦେଖୁଥିଲେ। ଆହୁରି ବି ଏବେ ମାପକ୍ରିୟା ଚାଲିଛି, କଲା ପରେ ମୁଁ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେବି। ଗାଡ଼ିର ଡ୍ରାଇଭର ସେ ଦୂର ଦେଖିକି ଆମ ଛାନିଆରେ ଦୌଡ଼ି ପଳେଇଲା, ବୁଝିପାରିଲେ। ଗାଡ଼ି ପିକଅପ୍ଟାକୁ ଆମେ ନେଇ ଆସିଛୁ। ବାକି ଗାଡ଼ି କାହାର, କେଉଁଠୁ ଆସିଲା, କେତେ ପରିମାଣର କାଠ ଅଛି, ଆମେ ସବୁ ମାପଚୁପ ତଦନ୍ତ କରିସାରିଲା ପରେ ଆପଣଙ୍କୁ ଜଣାଇବୁ।
ଟିକେ ପରେ କହୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।